ମଣିଷ ଜନ୍ମ କରିଛି ମାନେ ନିଶ୍ଚୟ ଦିନେ ନା ଦିନେ ମରିବାକୁ ପଡ଼ିବ, ଆଉ ମରିଗଲା ମାନେ ସେ ମଶାଣିକୁ ଯିବ। ସେମିତି ଗୋଟେ ମଶାଣି ହେଉଛି ଏଇ ସ୍ୱର୍ଗଦ୍ୱାର। ଯେଉଁ ଶବକୁ ଏଇ ସ୍ୱର୍ଗଦ୍ୱାରରେ ସତ୍କାର କରାଯାଏ, ତା ଆତ୍ମା ସବୁଦିନ ପାଇଁ ବୈକୁଣ୍ଠ ପ୍ରାପ୍ତ କରିଥାଏ। ହଉ, ମୋ ନାଁ ଭଗିଆ। ସେଥିରେ ମୁଁ ବହୁତ ଆନନ୍ଦ। ଏ ସ୍ୱର୍ଗଦ୍ୱାରରେ ରହି ଏ ଦୁଃଖୀ ଦରିଦ୍ର ମାନଙ୍କର ସତ୍କାର ପାଇଁ ସେବା କରୁଛି, ସେଥିରେ ମୁଁ ବହୁତ ଆନନ୍ଦ ପାଏ। ହଉ, ଆଜି କିଏ ଆସିବ ଦେଖିବା।
ବାବୁ, ଟିକେ ଶୁଣିବେ ବାବୁ?
ଆରେ ମା, ତୁ ଏକୁଟିଆ ଏତେ ରାତିରେ ଏଠି ଆସି କଣ କରୁଛୁ? କଣ ହେଇଛି ତୋର?
ମୋ ପୁଅ ମରିଯାଇଛି ବାବୁ। ମୁଁ ଏକାକୀ ଝିଅ ପିଲା ସବୁ କେମିତି ସତ୍କାର କରିପାରିବି? ତେଣୁ ମତେ ଟିକେ ସାହାଯ୍ୟ କରୁ, ତୁମର ମଙ୍ଗଳ ହବ।
ପୁଅଟା ମରିଯାଇଛି? ତା ବାପା ନାହିଁ ନା କଣ? ତୁ ନିଜେ ତାକୁ ଏଟାକୁ ନେଇ ଆସିଛୁ?
ଅଛି ବାବୁ, ଅଛି। ହେଲେ ସେ ନଥିଲା ପରି ମତେ ଭଲ ପାଉଥିଲା। ଗର୍ଭବତୀ ହେବାରୁ ମତେ ଛାଡ଼ି ଦେଇ ଚାଲିଗଲା। ମୋର ଦୁନିଆରେ କେହି ନାହାନ୍ତି ବାବୁ। ତେଣୁ ମତେ ଟିକେ ସାହାଯ୍ୟ କର, ତୁମର ଧର୍ମ ଥିବ।
ଆରେ ମା, ତମ ପରି ଲୋକମାନଙ୍କ ପାଇଁ ତ ମୁଁ ଅଛି। ତୁ ସ୍ତ୍ରୀ ଲୋକ, ସେଠି ରହିବା ଭଲ ନୁହେଁ। ତୁ ଏଠାରୁ ଯା, ମୁଁ ତ ପୁଅର ଶବ ସତ୍କାର କରିବି।
ଏ କଣ କହୁଛନ୍ତି ବାବୁ? ମୋ ପୁଅକୁ ଛାଡ଼ି ଦେଇ ଯାଇପାରିବି କେମିତି?
ଆରେ ମା, ଏତେ ରାତିରେ ତୁ ଏଠି ରହିବା ଭଲ ନୁହେଁ। ତୁ ନିଶ୍ଚିନ୍ତାରେ ଯା, ମୁଁ ତ ପୁଅର ଶବ ସତ୍କାର କରିବି।
ହଉ, ଠିକ ଅଛି ବାବୁ।
ଯା ରେ ମା, ଯା।
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାକୁ ଛୁଇଁଲେ ଅସରା ପାପ। ଯାକୁ ଛୁଇଁଲେ ଅସରା ପାପ।
ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାକୁ ଛୁଇଁଲେ ଅସରା ପାପ। ଯାକୁ ଛୁଇଁଲେ ଅସରା ପାପ। ଯେତେ କାନ୍ଦିଲେ ବି ଲୁହ ତ ସରୁନି, କିଏ ଲେଖିଦେଲେ ଏମିତି କାହାଣୀ? ଯେତେ କାନ୍ଦିଲେ ବି ଲୁହ ତ ସରୁନି, କିଏ ଲେଖିଦେଲେ ଏମିତି କାହାଣୀ? ନିଜେ ବି ପାରୁନି ଜାଣି। ଗାଉଁଲି ଝିଅର ପ୍ରେମ କାହାଣୀ, ଗାଉଁଲି ଝିଅର ପ୍ରେମ କାହାଣୀ। ଗାଉଁଲି ଝିଅର ପ୍ରେମ କାହାଣୀ, ଗାଉଁଲି ଝିଅର ପ୍ରେମ କାହାଣୀ।
ବିଚାରିଟା ଭଲ ପାଇ କେତେ ବଡ଼ ଭୁଲ କରିଦେଲା, ତା ପୁଅଟାକୁ ବି ସେ ହରେଇ ଦେଲା। ହେ ଭଗବାନ, ହେ ନିରୀହ ମଣିଷଟା ଉପରେ କାହିଁକି ଏତେ ବଡ଼ ପରୀକ୍ଷା ନେଉଛ ପ୍ରଭୁ, କାହିଁକି? ହଉ, ଯାହା ହେବାର ତ ହେଇଗଲା, ଏବେ ପିଲାର ଶବ ସତ୍କାର କରିବାକୁ ପଡ଼ିବ। ଯାଇ ଦେଖେ।
ଆରେ, ଏ ପିଲା ତ ବଞ୍ଚିଛି। ହେ ଭଗବାନ, ତୁମର ହେକି ଲୀଳା! ଯିଏ ସତ୍କାର ପାଇଁ ଆସିଥିଲା ତାକୁ ପୁଣି ତମେ ବଞ୍ଚାଇ ଦେଇଛ। ଏଇଟା ବୋଧେ ଏ ପିଲାର ଭାଗ୍ୟ। ଯାଉଛି, ଏଇଟାକୁ ମୁଁ ମେଡିକାଲ ନେଇ ଯାଉଛି। ହଁ, ମୁଁ ଏ ସାଙ୍ଗେ ସାଙ୍ଗେ ମେଡିକାଲ ନେଇ ଯାଇକି।